ପଦ୍ମପୁର ଉପନିର୍ବାଚନରେ ବିଜୟ ଆଡ଼କୁ ମୁହାଁଉଛି ବିଜେଡି। 12 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 24,900 ଭୋଟରେ ଆଗୁଆ। ବର୍ଷାଙ୍କ ଶାଶୁଘର କଣାସରେ ବିଜୟ ଉତ୍ସବ। ଗୁଜରାଟରେ ସରକାର କରିବ ବିଜେପି। ହିମାଚଳରେ ବିଜେପି କଂଗ୍ରେସ କଡ଼ା ଟକ୍କର। ଖାତା ଖୋଲିପାରିନି ଆମ୍ ଆଦମୀ ପାର୍ଟି। ପାଞ୍ଚଟି ରାଜ୍ୟର ଛଅ ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ହେଉଛି ଭୋଟ ଗଣତି। ଉତ୍ତରପ୍ରଦେଶରେ ଦୁଇ, ରାଜସ୍ଥାନ, ବିହାର, ଛତିଶଗଡ଼ରେ ଗୋଟିଏ ଲେଖାଏଁ ଆସନରେ ଜାରି ରହିଛି ଭୋଟ ଗଣତି। ମୟୂରଭଞ୍ଜ ହଳଦୀବଣି ସେକ୍ସନ କାଠରମା ଜଙ୍ଗଲରେ ଫସି ରହିଛନ୍ତି ଦୁଇ ହାତୀ। 23 ଟିକିଆ ହାତୀପଲ ଯାଉଥିବା ବେଳେ ଦୁଇଟି ଖସି ପଡ଼ିଥିବା ସନ୍ଦେହ। ବନ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ବଙ୍ଗୋପସାଗରରେ ବାତ୍ୟା ମାଣ୍ଡୋସ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା। ଓଡ଼ିଶା ଉପରେ ସିଧା ପ୍ରଭାବ ନାହିଁ। 10 ଓ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଇଡି ରିମାଣ୍ଡରେ ଗୁମର ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଆସନ୍ତା 13ରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର ପାଇଁ ନିର୍ଦ୍ଦେଶ। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ ପାଇଁ ଖଣ୍ଡଗିରି ଥାନା ଓ ଡିଜିଟାଲ ତଥ୍ୟ ଦାଖଲ ପାଇଁ ଫରେନ୍ସିକ୍ ଲ୍ୟାବକୁ ନିର୍ଦ୍ଦେଶ। ସେପଟେ ଇଡିରେ ହାଜର ହେଲେ କଣ୍ଟ୍ରାକ୍ଟର ପବିତ୍ର ପାତ୍ର।